ଗାୟରା ଫୁଡ ଆଣ୍ଡ ବେଭରେଜ, ସେ ଯେଉଁ ଅର୍ଗାନାଇଜେସନ, ଏ ଅର୍ଗାନାଇଜେସନର କାମ କ'ଣ?
Basically, what we are thinking is anything and everything for the farmer using the help of the technology, we are providing solutions.
ଯେଉଁମାନେ ଗାଁ ଗହଳିର ଫାର୍ମର, ସେମାନଙ୍କ ପାଇଁ ଏଇଟା ସହାୟକ ହେଇପାରିବ ନା କେବଳ ଫାର୍ମ ହାଉସ୍ ହେରିକା କରି ଯେଉଁମାନେ?
ଆମର ପ୍ରାଇମେରୀ ଟାର୍ଗେଟ୍ ହିଁ ସ୍ମଲ୍ ଆଉ ମିଡ଼ିୟମ୍ ଫାର୍ମର୍ସ।
ଏ ରୁଟିନ୍ ସିଷ୍ଟମରେ ଆପଣ କ'ଣ ହେଲ୍ପଫୁଲ୍ ହେଇପାରେ?
ତ ଇଣ୍ଡିଆରେ ତିନି ଭାଗରୁ ଭାଗେ ଆମର ଏଗ୍ରୋ କେମିକାଲ୍ସ ବା ଏଗ୍ରୋ ଇନପୁଟ୍ ବା ଫର୍ଟିଲାଇଜର୍ସ ବଗେରା ୟୁସେଜ୍ ହେଉଛି। ଆହୁରି ସ୍କୋପ୍ ଇମ୍ପ୍ରୁଭ୍ ହେବାର ଅଛି।
ତେବେ ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ଯେତେବେଳେ ଆପଣ ଆସିଲେ, ତା ସମ୍ପର୍କରେ କ'ଣ ବେନିଫିଟ୍ ଆପଣଙ୍କ ଅର୍ଗାନାଇଜେସନକୁ ଆସିଲା ଏବଂ ଆପଣ କ'ଣ ଲାଭ ପାଇଲେ ବା କ'ଣ ଉପକୃତ ହେଲେ?
We are focusing on export market outside of the country. ତ ମୋତେ ଲାଗିଲା World Trade Center can be a beautiful platform to engage with different audience or different kind of audience. That is how I started engaging with the World Trade Center.
ଏଆଇର ପ୍ରୟୋଗ କ'ଣ ଏଗ୍ରିକଲଚର କ୍ଷେତ୍ରରେ? କେଉଁ ଟାଇପ୍ର ଆପଣ ସେ ପ୍ରୟୋଗଟାକୁ କରୁଛନ୍ତି?
AI can at least do some drastic changes in agriculture.
ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ମୁଁ ଆର୍ଜେ ରମାବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ସହବନ୍ଧିତ କାର୍ଯ୍ୟକ୍ରମ ଆସ୍ଥା କି ଉଡ଼ାନ ଏକ ନए ପହଚାନକୁ। ଆଜିର ଅଧ୍ୟାୟରେ ଆମେ ଭେଟିବାକୁ ଯିବା ଏମିତି ଜଣେ ମଣିଷଙ୍କୁ, ଓଡ଼ିଆ ହେଲେ ବି ସମଗ୍ର ବିଶ୍ୱକୁ ବଜାର ଭାବରେ ଗ୍ରହଣ କରିନେଇଛନ୍ତି। ସମଗ୍ର ବିଶ୍ୱ ବଜାରରେ ଆଜି ତାଙ୍କର ଚାହିଦା ରହିଛି, କେବଳ ନିଜ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ନୁହେଁ। ସବୁଠୁ ବଡ଼ କଥା ହେଉଛି ଭାରତର ସଂଖ୍ୟାଧିକ ମଣିଷ ଯେଉଁ ବୃତ୍ତି ଉପରେ ନିର୍ଭରଶୀଳ, ସେ କୃଷି ବା ଏଗ୍ରିକଲଚରକୁ ନେଇ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ କୃଷକମାନଙ୍କୁ ଆବଶ୍ୟକୀୟ ପରାମର୍ଶ, ଫାର୍ମ ହାଉସ୍ ଗୁଡ଼ିକୁ ଆବଶ୍ୟକୀୟ ଯେଉଁ ଇନଫର୍ମେସନ୍ ଯୋଗେଇ ଏଆଇ ମାଧ୍ୟମରେ ସେ କୃଷି ଏବଂ କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ କରିବା କ୍ଷେତ୍ରରେ ସହାୟକ ହେଉଛନ୍ତି ଏବଂ ତା ସହିତ ସମଗ୍ର ବିଶ୍ୱ ବଜାର ସହିତ କୃଷକମାନଙ୍କୁ ଯୋଡ଼ି ସେମାନଙ୍କ ପାଇଁ ଏକ ନୂତନ ଆଶା ଏବଂ ସମ୍ଭାବନାର ସୂତ୍ରପାତ କରିପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ରାଜା ରଞ୍ଜନ ସେନାପତିଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଆଜି ଆମେ ଆଲୋଚନାକୁ ଆରମ୍ଭ କରିବା, ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆପଣଙ୍କର ଯେଉଁ ପ୍ରଫେସନ୍, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁଟା ଆପଣ ରହିଛି ଗାୟରା ଫୁଡ ଆଣ୍ଡ ବେଭରେଜ, ସେ ଯେଉଁ ଅର୍ଗାନାଇଜେସନ୍, ଏ ଅର୍ଗାନାଇଜେସନର କାମ କ'ଣ?
We are a agri-tech enabled farmer ecosystem, we call it. Like we are building that kind of ecosystem. Basically, what we are thinking is anything and everything for the farmer using the help of the technology, we are providing solutions.
ଆମର ବିଶେଷ କରି ଯେଉଁମାନେ ଲିସନର୍ସ ଅଛନ୍ତି ବା ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନେ ବିଲକୁଲ ଗ୍ରାସ ରୁଟ୍ ଲେଭେଲର ଫାର୍ମର୍ସ ଅଛନ୍ତି। ଯେଉଁମାନେ ଗାଁ ଗହଳିର ଫାର୍ମର୍ସ, ସେମାନଙ୍କ ପାଇଁ ଏଇଟା ସହାୟକ ହେଇପାରିବ ନା କେବଳ ଫାର୍ମ ହାଉସ୍ ହେରିକା କରି ଯେଉଁମାନେ?
ଯଦି ଇଣ୍ଡିଆକୁ ଦେଖିବା, ଇଣ୍ଡିଆରେ ତିନି ଟାଇପ୍ର ଚାଷୀ ଅଛନ୍ତି, ଗୋଟେ ସ୍ମଲ୍, ଗୋଟେ ମିଡ଼ିୟମ୍, ଗୋଟେ ଲାର୍ଜ ଫାର୍ମର୍ସ। ସ୍ମଲ୍, ମିଡ଼ିୟମ୍, ସ୍ମଲ୍ ବୋଲେ ଯେଉଁମାନଙ୍କ ପାଖରେ 2 ଏକରରୁ ଜମି କମ୍ ଅଛି। ଆମର ପ୍ରାଇମେରୀ ଟାର୍ଗେଟ୍ ହିଁ ସ୍ମଲ୍ ଆଉ ମିଡ଼ିୟମ୍ ଫାର୍ମର୍ସ।
ଆଚ୍ଛା, ଯେଉଁମାନେ 2 ଏକରରୁ କମ୍ ଜମି ରଖି 5 ଏକର ସେମାନେ ଗୋଟେ ଚିରାଚରିତ ଢଙ୍ଗରେ ବର୍ଷ ବର୍ଷ ଧରିକିରି ଯେମିତି ବର୍ଷା ଆସିଲେ ସେମାନେ ଧାନ ଚାଷ କରନ୍ତି ଏବଂ ତାପରେ ଯେତେବେଳେ ଧାନ ଉଠିଯାଏ, ତାପରେ କେଉଁଠି କେଉଁଠି ଯେଉଁଠି ମାଟି ଟିକେ ଓଦା ଥାଏ, ସେଠି ସେମାନେ ବିରି କିମ୍ବା ମୁଗ ଏସବୁ ଚାଷ କରନ୍ତି।
ଅଛନ୍ତି ୟା ଫିର୍ 2ରୁ 5 ଏକର ଭିତରେ ଯାହା ପାଖରେ ଅଛି।
ଦୁଇଟା ଫସଲରେ ବେଶ ସେମାନେ ତାଙ୍କର ଗତାନୁଗତିକ ଧାରା ଅନୁସାରେ ଆସୁଛନ୍ତି। କିନ୍ତୁ ଆପଣ ତାଙ୍କର ଏଇ ଯେଉଁ ରୁଟିନ୍ ଯୋଉ ଏ ରୁଟିନ୍ ସିଷ୍ଟମରେ ଆପଣ କ'ଣ ହେଲ୍ପଫୁଲ୍ ହେଇପାରନ୍ତି?
ବହୁତ ଗୁଡ଼ିଏ ଜିନିଷ ଅଛି ଇଣ୍ଡିଆରେ। ଯଦି ଇଣ୍ଡିଆର ଆପଣ ଏଗ୍ରୋକେମିକାଲ ୟୁସେସ୍ ଦେଖିବେ compare to the global average, ତ ଇଣ୍ଡିଆରେ ତିନି ଭାଗରୁ ଭାଗେ ଆମର ଏଗ୍ରୋକେମିକାଲ୍ସ ବା ଏଗ୍ରୋ ଇନପୁଟ୍ ବା ଫର୍ଟିଲାଇଜର୍ସ ବଗେରା ୟୁସେଜ୍ ହେଉଛି। ଆହୁରି ସ୍କୋପ୍ ଇମ୍ପ୍ରୁଭ୍ ହେବାର ଅଛି। ଆଣ୍ଡ ଯଦି ଆମର ପର୍ ହେକ୍ଟର ଜମିରେ ଆମେ ଯଦି ଚାଷ ଦେଖିବା, ଇଣ୍ଡିଆରେ ପ୍ରୋବ୍ଲେମ୍ is କି ଆମର ୟିଲ୍ଡ ଗ୍ଲୋବାଲ୍ ଆଭରେଜ୍ ଠୁ କମ୍। ତ there is also a lot of scope of improvement is there. ମାନେ ଆମେ ବହୁତ କିଛି ଇମ୍ପ୍ରୁଭ୍ ସେଥିରେ କରିପାରିବା। ସେଥିରେ ହେଲେ ଦୁଇଟା ଫାଇଦା। ଏକ ତ ଆମର ଫୁଡ୍ ସିକ୍ୟୁରିଟି, ଆମେ ଅଧିକ ଫୁଡ୍ ଉତ୍ପାଦନ କଲେ ବାହାର ଦେଶକୁ ଦେବା, ଆମର ରାଜ୍ୟର ଫୁଡ୍ ସରପ୍ଲସ୍ ହେବ। ଦ୍ୱିତୀୟ ବେନିଫିଟ୍, ଫାର୍ମରର ଇନକମ୍ ବହୁତ ବଢ଼ିଯିବ। Because that is the primary objective, right? କି ଫାର୍ମରର ଇନକମ୍ ବଢ଼ୁ, ଚାଷୀର ଗୋଟେ ଇନକମ୍ ବଢ଼ୁ, ଯେଉଁ ଗାଁରେ କେଉଁ କସ୍ବାରେ ଯିଏ ଛୋଟ ଚାଷୀ ରହୁଛି ତାର ଇନକମ୍ ବଢ଼ୁ। ତୃତୀୟ ଜିନିଷ, ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଚାଷୀମାନଙ୍କ ପାଖରେ ଏଇ ଯେଉଁ ନଲେଜଟା ବହୁତ କମ୍ ଅଛି।
ଆଉ ଆମ ପାଖରେ ଆଗ୍ରିକଲଚରିଷ୍ଟ ଯେଉଁମାନେ ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ ରୁରାଲରେ ଗୋଟେ ଛୋଟ ଚାଷୀ ପାଖରେ ଯାଇକି ପହଞ୍ଚି ପାରୁଛନ୍ତି। ଯଦି ଆମେ ଏ ସିଷ୍ଟମ୍ ଥ୍ରୁରେ ତାଙ୍କ ପାଖକୁ ପହଞ୍ଚି ପାରିଲେ, ସେମାନେ ଆଜି ହୁଏତ ଧାନ ଚାଷ କରୁଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ତାଙ୍କ ଧାନ ଚାଉଳ କିଣି ନେଇଯାଉଛି MSP price ଦେଇକି। କାଲି ହେଇପାରେ ସେମାନେ ହର୍ଟିକଲଚରରେ ପଶିପାରିବେ, କାଲି ହେଇପାରେ ସେମାନେ କିଛି ଅଲଗା କ୍ରପ୍ରେ ପଶିପାରିବେ, ଯେଉଁଥିରେ ତାଙ୍କୁ ଆମଦାନୀ ଅଧିକ ହେବ। ତ ସେ ଜିନିଷ ବି ଆମେ ସେ ସୁବିଧା ବି ଦେଇପାରିବୁ।
ଏଇ ଯେଉଁ ଆପଣଙ୍କ ସହିତ ଡିସ୍କସନ୍ ହେବା ଭିତରେ ମୁଁ ଯାହା ଚିନ୍ତା କରୁଛି, ଆଗ୍ରୋ କେମିକାଲ୍ସ ଗୋଟେ ଜିନିଷ ହେଉଛି ଫର୍ଟିଲାଇଜର, ୟୁଜ୍ ଅଫ୍ ଫର୍ଟିଲାଇଜର୍ସ। ଆଜି ତ ଆମେ ଲକ୍ଷ୍ୟ କରୁଛେ, ଗତ କିଛି ବର୍ଷ ଧରିକିରି ଆମର ଯାହା ଉତ୍ପାଦନ ହେଉଥିଲା, ଉତ୍ପାଦନର ହାର କୃଷକ ପାଖରେ ଦୁଇ ଗୁଣା ହେଇସାରିଲାଣି। ମାନେ ଯେତିକି ଗୋଟେ ଜମିରୁ ସେ ଧାନ ଅମଳ କରୁଥିଲା ବା ବିରି ଅମଳ କରୁଥିଲା ବା ମୁଗ ଅମଳ କରୁଥିଲା, ସେଇଟା ବିଲକୁଲ ଦୁଇ ଗୁଣା ହେଇଛି କେମିକାଲ୍ସର ପ୍ରୟୋଗରେ। ତାର ଆହୁରି ଉତ୍ପାଦନ ବଢ଼ିବ ନା ତାକୁ ମ୍ୟାନେଜ କରିବା ପାଇଁ ଆପଣ ଏ ସିଷ୍ଟମଟି?
ଆହୁରି ଉତ୍ପାଦନ ବଢ଼ିବାର ସ୍କୋପ୍ ଅଛି। ଏବେ ବି ଇଲ୍ଡ ଆମର ଗ୍ଲୋବାଲ ଆଭରେଜରୁ କମ୍। ଆମେ ଏବେ ବି ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼କୁ ରିଚ୍ କରିପାରୁନେ। ଯେଉଁମାନେ global developed country, they are yielding more. ତ ସେ ସ୍କୋପ୍ ବି ଆହୁରି ଅଛି। ପ୍ଲସ୍ ଏବେ ଆଜିକା ଡେଟ୍ରେ ଆମେ ଯେତେବେଳେ 1960ରେ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, 60-70 ମସିହା ଟାଇମ୍ରେ, ସେତେବେଳେ ଆମର ମେନ୍ ପ୍ରାୟୋରିଟି ଥିଲା କି ଫୁଡ୍ ସିକ୍ୟୁରିଟି, କେମିତି ଆମେ ଉତ୍ପାଦନ କଲେ ଆମ ପପୁଲେସନକୁ ଖାଦ୍ୟ ଯୋଗାଇ ପାରିବା। ରାଇଟ୍। କିନ୍ତୁ ଏବେକା ଡେଟ୍ରେ the world has moved. ଏବେ ଆମେ ଚାହୁଁଛେ କି ସଷ୍ଟେନେବିଲିଟି, ଆମେ ଚାହୁଁଛେ କି ଅର୍ଗାନିକ୍, ରେସିଡ୍ୟୁ ଫ୍ରି, ଏସବୁ ଡାଇରେକ୍ସନକୁ ଲୋକ ଗଲେଣି। ଆଉ ଯେତେକ କନଜ୍ୟୁମର, ଯେଉଁ ଗ୍ରାହକ ଅଛନ୍ତି, ସେମାନେ ବି ଚାହୁଁଛନ୍ତି କି ଫୁଡ଼ଟା ସେଫ୍ ହେଇଥିବ, ରେସିଡ୍ୟୁ ଫ୍ରି ହେଇଥିବ।
ଏଇ ଯୋଉ ସେଫ୍ କଥାଟାକୁ ମୁଁ ଚିନ୍ତା କରୁଥିଲି, ଏଇ କିଛି ଦିନ ତଳେ ଗୋଟେ ଖବର ବାହାରିଲା ଯେ ଦିଲ୍ଲୀରେ କିଛି ଲୋକ ତରଭୁଜ ଖାଇ ଖୁବ୍ ଅସୁସ୍ଥ ହେଲେ। ତରଭୁଜ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ଜାଗାରେ ଯେହେତୁ ଗରମ ବଢ଼ିଛି, ଏ ଖରାଦିନେ ତରଭୁଜର ଚାହିଦାଟା ବି ବଢ଼ିଛି।
ନିଶ୍ଚିନ୍ତ।
ଏବଂ ତରଭୁଜ ଉତ୍ପାଦନ କ୍ଷେତ୍ରରେ ଯଦି ଆମେ ଲକ୍ଷ୍ୟ କରିବା, ଆଜିକାଲି ଯେଉଁ ସାଇଜ୍ର ବି ତରଭୁଜ ଆସୁଛି, ବିଗ୍ ସାଇଜ୍, ଏବଂ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ତରଭୁଜ ସେମାନେ ଉତ୍ପାଦନ କରୁଛନ୍ତି। ଗୋଟେ ଗଛରେ ଯେଉଁଠି ଦୁଇଟା ତିନିଟା ଆଶା କରାଯାଉଥିଲା, ସେଠି ବର୍ତ୍ତମାନ 15-20ଟା ତରଭୁଜ ମଧ୍ୟ ଫଳେଇ ପାରୁଛନ୍ତି। କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ଅସୁବିଧାଟା ସୃଷ୍ଟି ହେଲା ତରଭୁଜ ଖାଇକି, ହୁଏତ ତା ପ୍ରମାଣିତ ହେଇନି, କିନ୍ତୁ ଯଦି କୌଣସି ଖାଦ୍ୟ ଯେଉଁ ଉତ୍ପାଦନ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହେଉଛି, ଯେଉଁଟା ଆପଣ ସେଫ୍ କଥା କହୁଥିଲେ, ସେଫ୍ ଫୁଡ଼୍ ହେଇଥିବ ଏବଂ ଆମେ ସେ ଫୁଡ଼ଟା ଖାଇଲେ କୌଣସି ଅସୁବିଧା ହେଉନଥିବ। ଏଇଟା କେମିକାଲର ପ୍ରୟୋଗ ବା ଆମେ ଫର୍ଟିଲାଇଜର କହିବା ବା କୌଣସି ପ୍ରକାର କେମିକାଲର ପ୍ରୟୋଗ କହିବା, ଏଇ ଯେଉଁ ଅସୁବିଧାଟା ସୃଷ୍ଟି ହୁଏ, ଏହାର କାରଣ ଚାଷୀମାନଙ୍କର ଇଲିଟରେସି ବା ଅଜ୍ଞାନତା ବା ଅଶିକ୍ଷିତ ଚାଷୀମାନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ, ନା ଏଇଟା ଏକ୍ସେସ୍ ଲୋଭବଶତଃ ସେମାନେ ପ୍ରୟୋଗ କରିଛନ୍ତି ବୋଲି ଆପଣ କହୁଛନ୍ତି?
Without the use of agrochemicals, we cannot feed our population. It is not possible. ତ ଆମେ କହିବା କି ଆମେ ପୁରା ପୂର୍ବକୁ ଫେରିଯିବା, ଏଗ୍ରୋକେମିକାଲ୍ସ ୟୁଜ୍ କରିବାନି, ପ୍ରଡକ୍ସନ୍ କରିବା ରେସିଡ୍ୟୁ ଫ୍ରି।
ଯେତେ ଆମେ କହିଲେ ମଧ୍ୟ ସେ ଅବସ୍ଥା ଆମେ ହେଇପାରିବନି।
ହେଇପାରିବନି। ସେଟା ପ୍ରାକ୍ଟିକାଲି ହେଇପାରିବନି। କାହିଁକିନା ଆମକୁ ସେତିକି ଖାଦ୍ୟ ଦରକାର, ସେତିକି ଖାଦ୍ୟ ଆମେ ଯୋଗେଇ ପାରିବାନି। କିନ୍ତୁ କିଛି କିଛିଟା ମାତ୍ରାରେ ଆମେ ଆଜିକା ଡେଟ୍ରେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଚେଞ୍ଜ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆଜିକା ଡେଟ୍ରେ ବାୟୋଷ୍ଟିମୁଲେଣ୍ଟ ଆସୁଛି, ବାୟୋ ଫର୍ଟିଲାଇଜର ଆସୁଛି, ମାଇକ୍ରୋବ୍ସ ଡେଭଲପ୍ ହେଲାଣି, ବାୟୋଟେକ୍ନୋଲୋଜି। ତ କିଛି କିଛିଟା ମନେକର ଆମେ ସାର ମନେକର 10 କେଜି ୟୁଜ୍ କରୁଥିଲେ, ଲେଟ୍ ସେ ଫର୍ ଏକ୍ଜାମ୍ପଲ୍, ଆମେ ସେଥିରେ 6 କେଜି କରିକିରି ଆଉ 4 କେଜି ବାୟୋ ଆଡ଼କୁ ଯାଇପାରିବା। That we can do. There is a lot of scope of improvement. ଏବେ ଇଣ୍ଡିଆରେ ତ ବାୟୋ ସେକ୍ଟରରେ it just a sunrise sector, just recent nascent ଷ୍ଟେଜ୍ରେ develop ହେଉଛି, ବଟ୍ ଧୀରେ ଧୀରେ ଆମେ କରିପାରିବା। ତା ବୋଲି ନୁହେଁ ଯେ ପୁରା ଆଗ୍ରୋକେମିକାଲକୁ ରିମୁଭ୍ କରିଦେବା। It is not possible.
ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
କିନ୍ତୁ ଏଇ ଯେଉଁ ଅସୁବିଧା ବେଳେବେଳେ ଦୃଷ୍ଟିଗୋଚର ହେଉଛି, ବେଳେବେଳେ ଆମେ ଲକ୍ଷ୍ୟ କରୁଛେ ଯେ ସେ ଚାଉଳ ହଉ, ମାନେ ସାଧାରଣ ଧାନ ଚାଉଳ ହଉ ବା ଅନ୍ୟ କୌଣସି ପଦାର୍ଥ ହଉ, ଅତ୍ୟଧିକ କେମିକାଲ୍ସର ପ୍ରୟୋଗ, ଏଇଟା ଚାଷୀର ମାନେ ଅଜ୍ଞାନତା, ଅଜ୍ଞାନତା ମାନେ ଇଲିଟରେସି, ନା ସେ ତାକୁ ସଠିକ ଭାବରେ ପ୍ରୟୋଗ ଜାଣିନଥିବାରୁ ଏସବୁ ହେଉଛି, ନା ନାଇଁ ପ୍ରୟୋଗ କଲେ ଏଇଟା ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ୟାର କିଛି ମାନେ ସଠିକ୍ ଆନ୍ସର ନାହିଁ କି ଆମେ କହିପାରିବା କି ଏଇ ଡାଇରେକ୍ସନରେ। କିନ୍ତୁ ଏମିତି ହେଉଛି, ଏଇଟା ହେଉନି ବୋଲି କହିବାନି। ଯେ ଆପଣ ଯେତେବେଳେ ଗାଁକୁ ଯିବେ, ଗୋଟେ ଚାଷୀ ଯେତେବେଳେ ଯିବ, ସିଏ ମାନେ ଗୋଟେ ୟୁପି ହଉ କି ଓଡ଼ିଶା ହଉ କି ଯେଉଁଠି ହଉ, ଗୋଟେ ବସ୍ତା ଦେଇଦେ, ଗୋଟେ କଟା ଦେଇଦେ, ଏଇଭଳିଆ ଟାଇପ୍ର ତାଙ୍କର ହିସାବ କିତାବ। ରାଇଟ୍, ଗୋଟେ କଟା ଦେଇଦେ, ସାର ଦେଇଦେ, ମୁଁ ଔଷଧ ଦେଇଦେ, ଜମିରେ ଢାଳିଦେବି।
ଢାଳିଦେବି ଜମିରେ।
ତ ସେ ଯେଉଁ ଏଜୁକେସନଟା ଯେଉଁ ଗ୍ରାଉଣ୍ଡ ଲେଭେଲରେ ରହିବା କଥା, ଆଇଦର ସରକାର କରୁ କିମ୍ବା ଆମ ଭଳି ବା କେତେଟା ଅର୍ଗାନାଇଜେସନ୍ କରୁ, ସେ ଜିନିଷ ଏପର୍ଯ୍ୟନ୍ତ ସବୁ ଜାଗାରେ ପହଞ୍ଚି ପାରେନି।
ଆଜି ବି ଓଡ଼ିଶାର ଅବସ୍ଥା ସେୟା। ଯଦି ଓଡ଼ିଆ ଚାଷୀମାନଙ୍କୁ ପଚାରିବେ, ସେମାନେ ଗାଁ ଗହଳିର ଲୋକମାନେ ଯେ ସେମାନେ ଦାଣ୍ଡ ପିଣ୍ଡାରେ କାମ କରିକି ଆସି ବସିଥିବେ ଏବଂ ଜଣେ କଥା ହଉଥିବ ଯେ ମୋର ପିଡ଼ିଆ ଆଜି ମୁଁ ମାରିଦେଲି ଜମିରେ, କ'ଣ ପିଡ଼ିଆ ସେ କିଣିକି ଆଣିଲା, କ'ଣ ମାରିଲା, ତା ବିଷୟରେ ତାର ନଲେଜ ନଥିବ।
ସେ ଏଜୁକେସନର ଅଭାବ ଟିକେ ଅଛି।
ବହୁତ ଏଜୁକେସନର ଅଭାବ ରହୁଛି। ଏ ବାବଦରେ ଆପଣଙ୍କର କାମ କ'ଣ?
ସେଇଥିପାଇଁ ଆମେ ଏଇ ଯେଉଁ ଏଗ୍ରୋ ଆଡ଼ଭାଇଜରୀ ଯେଉଁ ସିଷ୍ଟମଟା ଆମେ ଡେଭଲପ୍ କରୁଛୁ, it is not launch yet. ମାନେ କିଛିଟା ପ୍ରାଇମେରୀ କିଛି ଜାଗାରେ ମାନେ ଆମେ ତାକୁ ଲଞ୍ଚ କରିଛୁ କିଛି ଅଳ୍ପ କମ୍ୟୁନିଟି ଭିତରେ। The system we are developing, ଏଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ବାହାରି ପାରିବ। ଯେମିତିକି ଚାଷୀର ଏଜୁକେସନର ପ୍ରୋବ୍ଲେମ୍, ଚାଷୀର ନୂଆ ନୂଆ ଚାଷ କରିବ, ତାର ଏଜୁକେସନ୍। ମନେକର ଚାଷୀ ଗୋଟେ ଧାନ କରୁଛି, ସେ ଜମିରେ କନ୍ଧମାଳରେ ତାକୁ ହଳଦୀ କରିବାର ଅଛି, ୟା ଫିର୍ ହଳଦୀ କରୁଛି ଅର୍ଗାନିକ୍, ତାକୁ ହଳଦୀଟାକୁ ଟିକେ ଉତ୍ପାଦନ ବଢ଼େଇବାର ଅଛି।
ଏଇଟା କ'ଣ ସଏଲ ଟେଷ୍ଟିଂ କରିକିରି ଆପଣ କରାନ୍ତି?
ସଏଲ୍ ଟେଷ୍ଟିଂଟା ସବୁବେଳେ ହେଲେ ଲାବୋରେଟୋରୀ ଖୋଲିବାକୁ ପଡ଼ିବ, that is practically impossible. କିନ୍ତୁ ଆମେ ସାଟେଲାଇଟ୍ରୁ ଡେଟା ନେଉଛୁ, ୱେଦର ଡେଟା, ପ୍ଲସ୍ ସେ ଏନଭାୟରମେଣ୍ଟର କିଛିଟା ପ୍ରି ଡିଫାଇନ୍ଡ ଡେଟା ଆମ ପାଖରେ ଅଛି। ଆମ ପାଖରେ କିଛିଟା ନଲେଜ ବେସ୍ ଅଛି କି କେଉଁ ଏନଭାୟରମେଣ୍ଟରେ କ'ଣ କ'ଣ ଚାଷ କରିପାରିବା ଦରକାର। ମନେକର ହଳଦୀର କେଉଁ କେଉଁ ଚାଷ ଦରକାର, କେଉଁ କେଉଁ ସାର ପିଡ଼ିଆ ଦରକାର, କେଉଁ କେଉଁ ନ୍ୟୁଟ୍ରିସନ୍ ଦରକାର, କେଉଁ କେଉଁ ବାୟୋଲୋଜିକାଲ ଷ୍ଟିମୁଲେଣ୍ଟ ଦରକାର, ସେ ଜିନିଷ ଆମ ପାଖରେ ଇନଫର୍ମେସନ୍ ଅଛି। Then we guide them. ତାପରେ ମନେକର ଆପଣ ମନେକର ଚାଷୀ, ଆପଣ ମନେକର ଚାହୁଁଛନ୍ତି କି ଆଜି ସେ ଔଷଧଟାକୁ ପକେଇବି, କିନ୍ତୁ ଆପଣ ଜାଣିନାହାନ୍ତି କାଲି ବର୍ଷା ହେବ କି ନାହିଁ। ତ ଆମେ ତାଙ୍କୁ ଫୋରକାଷ୍ଟ କରିକି କହିପାରିବୁ ଚାଷୀକୁ କି ଆଜି ପକାନ୍ତୁନି, କାଲି ବର୍ଷା ହେବ, ତେଣୁକରି ଧୋଇ ହେଇଯିବ, ରହିଯାଆନ୍ତୁ 2 ଦିନ, ତାପରେ ପକେଇବେ।
ଇଏ ଗୋଟେ ସେମାନଙ୍କୁ ଆପଣ ଲସ୍
ଲସ୍ଟାକୁ ରିକଭରି କରିବାକୁ ପଡ଼ିବ। ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ, ଆମେ ଯେହେତୁ ତାଙ୍କ ପ୍ରଡ୍ୟୁସ୍ ନେଇକି ବାହାରକୁ ବି ଏକ୍ସପୋର୍ଟ କରୁଛୁ, ସେ ଆମ ସହିତ ଡାଇରେକ୍ଟ ଜଡ଼ିତ ରହିଲେ ତାଙ୍କ ଉତ୍ପାଦନର ମୂଲ୍ୟ ବି ସଠିକ୍ ଦାମରେ ପାଇପାରିବେ।
ଆଚ୍ଛା, ଏଇ ଯୋଉ କାମ କରିବା ପାଇଁ ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇଟାକୁ ପ୍ରୟୋଗ କରୁଛନ୍ତି? ମୁଁ ବି ଆଜି ବି ଭାବୁଛି ଯେ ଚାଷୀମାନେ ନିଜ ତରଫରୁ ଇଣ୍ଟରେଷ୍ଟ ନେଇକରି ଆପଣଙ୍କ ପାଖେ ଆସି ପହଞ୍ଚୁଥିବେ ନା ଆପଣ ତାଙ୍କ ପାଖେ ଯାଇ ପହଞ୍ଚନ୍ତି?
ଦେଖନ୍ତୁ, ଇଣ୍ଡିଆରେ 80 to 85% ଚାଷୀ ହେଉଛନ୍ତି ସ୍ମଲ୍ ଫାର୍ମର୍ସ, 2 ଏକରରୁ କମ୍, ଆଉ ସେମାନେ ରୁରାଲ ଏରିଆରେ ରୁହନ୍ତି and literacy level is low.
ଲୋ, ନିଶ୍ଚିତ ଭାବରେ।
ତ ସେମାନେ ତାଙ୍କ ଆଡ଼କୁ ଆସିପାରିବେନି। But they are facing the problem, we know, they also know କି ତାଙ୍କ ପାଖରେ କିଛିଟା ପ୍ରୋବ୍ଲେମ୍ସ ଅଛି।
ତାଙ୍କୁ ପ୍ରୋବ୍ଲେମ କହିଲେ ମଧ୍ୟ ସେମାନେ ଇରିଟେଟ୍ ହେବେ ଯେ ନାଇଁ, ମୁଁ ସମସ୍ୟା ମୋ ପାଖରେ ଅଛି, ତୁମେ ତୁମ ବାଟରେ ଯାଅ।
ମୁଁ କହିବି କି କିଛିଟା ଏଜୁକେସନ ହେଲା ପରେ ଦେ will be interested.
ଆଚ୍ଛା ଆଚ୍ଛା
ମାନେ ତାଙ୍କୁ ଯଦି ତାଙ୍କ ଫାଇଦାଟା ଆପଣ ଜଣେଇଦେଲେ କି ଆମ ଏଇ ସିଷ୍ଟମ ସହିତ ଗଲେ ଆପଣଙ୍କ ଲସେସଟା କମ୍ ହବ, ସେ ସକ୍ସେସ୍ ଷ୍ଟୋରିଜ ଗୁଡ଼ା ଦେଖିଲେ ଦେ will be interested.
ହଁ ହଁ
ଦେଖନ୍ତୁ, ଯିଏ ବି ହଉ, ଯୋଉ ବି ମଣିଷ ହଉ, ନିଜ ଫାଇଦା ଯଦି ଟିକେ ଦେଖିବେ କି ତାଙ୍କୁ ଲାଗିଲା କି ଏ ଜିନିଷଟା ଏତିକି ଉପକୃତ କୋଉ ଡାଇରେକ୍ସନରୁ ବି ହେଉଛି, ତାହେଲେ ସିଏ ଜଡ଼ିତ ହେବେ।
ଆପଣ ଅର୍ଗାନାଇଜେସନ କାମ ଫାଷ୍ଟ କୋଉଠି ଆରମ୍ଭ କଲେ, କେବେ ଆରମ୍ଭ କଲେ?
ଆମେ ଅର୍ଗାନାଇଜେସନର ଫାଷ୍ଟ କାମ ଆରମ୍ଭ କଲୁ କର୍ଣ୍ଣାଟକାର ଗୋଟେ ଡିଷ୍ଟ୍ରିକ୍ଟ ଅଛି ହାସନ, ଆମେ ସେଠୁ ପ୍ରଡ୍ୟୁସ୍ ନେଇକି ବାହାରକୁ ଏକ୍ସପୋର୍ଟ କଲୁ।
ଆଚ୍ଛା, କ'ଣ ଥିଲା ପ୍ରଡକ୍ଟ?
Ginger product.
Ginger, ଆଚ୍ଛା। ସେଇଟା ବାହାରକୁ ଏକ୍ସପୋର୍ଟ କଲେ। ସେ ସମୟରେ ଆପଣ ନିଜେ ସେଠି ଫିଲ୍ଡରେ ଉପସ୍ଥିତ ରହି କାମ କରୁଥିଲେ?
ଆମେ ଚାଷୀଙ୍କ ସହିତ ଯାଉ, ଭେଟୁ, ହଜାର ହଜାର ଚାଷୀଙ୍କୁ ଭେଟୁ, ତାଙ୍କ ଜମିକୁ ଯାଉ, ତାଙ୍କ ଜମି ଭିତରୁ ଯେଉଁ ଉତ୍ପାଦିତ ହୁଏ ତାକୁ ଷ୍ଟଡି କରୁ, ଦେଖୁ କ'ଣ ହୁଏ, ଚାଷୀଙ୍କ ସହିତ ଡିସ୍କସନ୍ କରୁ, କେତେ ଅମଳ ହେଲା, କ'ଣ ପାଇଁ ହେଲାନି, ଏତେ କମ୍ କାହିଁ ହେଲା, ଏତେ ଟିକେ ଅଧିକ ହେଇପାରିଥାନ୍ତା, କାହିଁ ହେଲାନି, ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍।
ଆଜ୍ଞା, ତାର ଗୋଟେ ସର୍ଭେ ହେଇସାରିବା ପରେ ସେମାନଙ୍କ ସହିତ କାମ ଆପଣ ଆରମ୍ଭ କଲେ।
ୟେସ୍।
ସେ ଜାଗାରେ ସକ୍ସେସ୍ ଆଉ ଫେଲୁଅରର ଷ୍ଟୋରି କ'ଣ ଥିଲା? ଆପଣ କେତେ ସକ୍ସେସ୍ ହେଇପାରିଲେ, କେତେ କ'ଣ ରହିଲା?
ଏବେକା ଡେଟ୍ରେ ଆମକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମର ଟିମ୍ କମ୍। ତ ଟିମ୍ କମ୍ ଭିତରେ ଆମକୁ ମନେକର 25 ଟନ୍ ମାଲ ଲୋଡ଼ କରିବା ପାଇଁ ତ it is quite difficult. ସେ ସିଚୁଏସନ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେ ସିଚୁଏସନ୍ରେ ମାଲର ଟିକେ କମ୍ ଥିଲା, ଆମକୁ ମିଳୁନଥିଲା। ତ ସେତେବେଳେ ଆମେ ଗୋଟେ ଚ୍ୟାଲେଞ୍ଜେସ୍ ଫେସ୍ କଲୁ ମାଲ ମିଳିବା ପାଇଁ, ମାନେ କଲେକ୍ସନ୍ ପାଇଁ, ପ୍ରୋକ୍ୟୁରମେଣ୍ଟ ପାଇଁ।
ମାନେ ପ୍ରୋକ୍ୟୁରମେଣ୍ଟ ମାନେ ଏକ୍ସପୋର୍ଟ ପାଇଁ?
ପ୍ରୋକ୍ୟୁରମେଣ୍ଟ ହେଇପାରୁନଥିଲା। ମନେକର 25 ଟନ୍ ମାଲ ଦରକାର, 20 ଟନ୍ ହେଉଥିଲା, 5 ଟନ୍ ମିଳୁନଥିଲା।
ମିଳୁନଥିଲା, ଆଚ୍ଛା, ସେଇ ପ୍ରୋବ୍ଲେମଟା ଥିଲା। ତାପରେ ଓଡ଼ିଶାକୁ କେବେ ସିଫ୍ଟ କଲେ?
ଓଡ଼ିଶାକୁ ଏବେ ଆସିଛୁ। ଓଡ଼ିଶାରୁ ଆମେ କିଛିଟା ପ୍ରଡ୍ୟୁସ୍ ନେଇଛୁ ହଳଦୀର କନ୍ଧମାଳରୁ, କିନ୍ତୁ ଓଡ଼ିଶାରୁ ବିଶେଷ କିଛି ନେଇନୁ, କିନ୍ତୁ ନବୁ, ଓଡ଼ିଶାରୁ ଆଗକୁ ହଳଦୀ ହିଁ ନେବୁ।
ହଳଦୀ?
ଆଜ୍ଞା।
ଆଉ କ'ଣ ରହିଛି ଓଡ଼ିଶାର?
ଓଡ଼ିଶାରେ ମାଣ୍ଡିଆ ଭଲ ହେଉଛି, ସେ ଜିନିଷ ଭଲ ହେଇପାରିବ। ଆକ୍ଚୁଆଲି ଆମେ ଧାନରେ କାମ କରୁନୁ, ଚାଉଳରେ, ବଟ୍ ଚାଉଳ ବି ହେଇପାରିବ, ବଟ୍ ଚାଉଳ ଓଡ଼ିଶାରୁ ଯାଇପାରିବ, କିନ୍ତୁ ଆମେ ଚାଉଳ କରୁନୁ। କିନ୍ତୁ ମାଣ୍ଡିଆ, କିଛିଟା ପିନଟ୍ କିଛି ଜାଗାରେ ହେଉଛି, ଆଉ ହଳଦୀ ଭଲ ହେଉଛି ଓଡ଼ିଶାରେ। ହଳଦୀ ବି that up to କି ଅର୍ଗାନିକ୍ ବି ହେଉଛି କନ୍ଧମାଳରେ କିଛିଟା ଜାଗାରେ। ବଟ୍ କନ୍ଧମାଳରେ ଚାଷୀଙ୍କ ଅବସ୍ଥା ଏତେ ଖରାପ, ମାନେ ସେ ଅର୍ଗାନିକ୍ ଚାଷ ଯେଉଁମାନେ କରୁଛନ୍ତି, ମାନେ ମ୍ୟାକ୍ସିମମ୍ ଲୋକ ଆଦିବାସୀ ଲୋକ କି ଚିରାଚରିତ ଢଙ୍ଗରେ ତାଙ୍କର ପୂର୍ବପୁରୁଷରୁ କରି ଆସୁଛନ୍ତି।
ମୁଁ ସେଇ କଥା କହୁଥିଲି ଯୋଉ କଥା।
ତ ସେଠି ପ୍ରୋବ୍ଲେମ୍ କ'ଣ? ସେଠି ତାଙ୍କୁ ଆହୁରି ଏଜୁକେସନ୍, ଆହୁରି ଟେକ୍ନୋଲୋଜିର ୟୁଜ୍, ଆହୁରି ପ୍ରଡ଼କ୍ଟ, ଭଲ ଭଲ ପ୍ରଡ଼କ୍ଟ ତାଙ୍କୁ ଦେବାର ଅଛି, so that their life can improve. ଏଇ ଜିନିଷ ହବାର ଅଛି।
ସେମାନେ ଇମ୍ପ୍ରୁଭ କରିପାରିବେ।
Yes, there is lot of scope.
ଏଠି ଓଡ଼ିଶାରେ କପା ଉପରେ ବି, କପା ଚାଷ ବି ବହୁତ ହଉଥିଲା ଏବଂ ଧୀରେ ଧୀରେ କପା ଚାଷ କମି କମି ଗଲାଣି। କପା ଏବଂ ଆଖୁର ବି ପ୍ରଡକ୍ସନ ବହୁତ ହଉଥିଲା। ତା ବିଷୟରେ ଆପଣ କିଛି
କପା ଆଖୁର ତ ଏବେ ତ କାହିଁ ମୁଁ ପ୍ରଡକ୍ସନ୍ ଦେଖୁନାହିଁ। ଟୋଟାଲ ହଉନାହିଁ କହିଲେ ଚଳେ। But there are lot of products can be done, but ଓଡ଼ିଶାରେ ଚାଷ କେବଳ ଧାନ ଛଡ଼ା ମୁଁ ଦେଖେନି କାହିଁକି କିଛି ଅଧିକ ହଉ।
ଅଲଗା କିଛି କରିବାର, ଅଧିକା କିଛି କରିବାର।
ଅଧିକା କିଛି କରିବାର।
ମୁଁ ସେଇଥିପାଇଁ ଆରମ୍ଭରୁ ଆପଣଙ୍କୁ କହିଲି ଯେ ଦୁଇଟି ଫସଲ କରି ଆମେ ବେଶ ଖୁସି, ଗୋଟିଏ ଧାନ, ଦ୍ୱିତୀୟଟି ବିରି ବା ମୁଗ।
ନାଇଁ, ସେଠି ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି, ଲୋକଙ୍କର କିଛି ଦୋଷ ନାହିଁ। କାହିଁକି ନା ଲୋକଙ୍କୁ ଯେଉଁଠି ସୁଲଭ ଦରରେ ଯେଉଁ ଜିନିଷ ମିଳିବ, ତାଙ୍କ ଜିନିଷ କିଣି ନେଇଯିବେ, ତାହେଲେ ଲୋକ କରିବେ। ସେ ଇକୋସିଷ୍ଟମଟା ଏଠି ନାହିଁ ଓଡ଼ିଶାରେ। ତ ଯେମିତି ହଳଦୀ ପାଇଁ କହୁଛି, ହଳଦୀରେ ଯଦି ମ୍ୟାକ୍ସିମମ୍ ଦେଖିବେ ଯାଇକି, ସେଠି ଆନ୍ଧ୍ରାବାଲା ଆସିକି ହଳଦୀ ନେଇ ପଳାଉଛନ୍ତି। ମ୍ୟାକ୍ସିମମ୍ କନ୍ଧମାଳର ଯେଉଁ ହଳଦୀ। ତାପରେ ଓଡ଼ିଶାରେ ଏଇ ଯେଉଁ ଅଲଗା ଅଲଗା ପ୍ରଡ଼କ୍ଟ ପାଇଁ, ଏ ଧାନ ତ ଗଭର୍ଣ୍ଣମେଣ୍ଟ କିଣୁଛି, ସେଥିପାଇଁ ଲୋକ କରୁଛନ୍ତି, କାହିଁକିନା ସିକ୍ୟୁରିଟି ଅଛି ଲୋକଙ୍କ ପାଖରେ। ଯଦି ସବୁ ଜିନିଷର ଇକୋସିଷ୍ଟମ ବନନ୍ତା, ତାହେଲେ ଓଡ଼ିଶାରେ ଲୋକ ଚାଷ କରିବେ, କିଛି ଅସୁବିଧା
ଆପଣ ଆପଣଙ୍କ ସ୍ପିୟର ଭିତରୁ ଯେମିତି ଆପଣ କହିଲେ ଯେ ଆପଣ ହଳଦୀ ତାକୁ ମେନ୍ କରିକି ରଖିଛନ୍ତି, ତା ସହିତ ବି ଅଲଗା ଜିନିଷ ଓଡ଼ିଶାର କିଛି କିଛି ଯାଇପାରିବ। ଆଉ କ'ଣ କ'ଣ ମାନେ କଲ୍ଟିଭେସନରେ ସ୍କୋପ୍ ଅଛି ବୋଲି ଆପଣ ଭାବୁଛନ୍ତି? ଆଉ କ'ଣ କ'ଣ ଏକ୍ସପୋର୍ଟ କ୍ୱାଲିଟି ଆମେ ଓଡ଼ିଶାରୁ ପ୍ରଡକ୍ଟ କରିପାରିବା?
ବହୁତ ସ୍କୋପ୍ ଅଛି। ଡାଲି ଜାତୀୟ ଜିନିଷରେ ବହୁତ ସ୍କୋପ୍ ଅଛି।
ଡାଲି ଜାତୀୟ ମାନେ କ'ଣ କ'ଣ ଡାଲି ଆପଣ କହୁଛନ୍ତି?
ଯେମିତି ଉରଡ଼ ହଉ, ବିରି ଡାଲି ହଉ କି ବହୁତ ଗୁଡ଼ିଏ 5-7 types of dal product, ସବୁ ଜିନିଷର ଚାଷ ହେଇପାରିବ ଓଡ଼ିଶାରେ। ତାପରେ ଆଉ ଗୋଟେ ପ୍ରଡକ୍ଟ କାଜୁ, ଯୋଉଟା ଦେଖୁଥିବେ ଆମର କିଛି ଗଞ୍ଜାମ ବେଲ୍ଟରେ ହେଉଛି, କିଛି କୋଣାର୍କ ବେଲ୍ଟରେ ହେଉଛି।
କାଜୁ।
କାଜୁ ଗୋଟେ ଏମିତି ପ୍ରଡକ୍ଟ ଆମେ ଏକ୍ସପୋର୍ଟ କରୁଛୁ, ତ ଆମେ ବାହାର ମାର୍କେଟ ବିଷୟରେ ଜାଣୁଛୁ। ୱାର୍ଲଡରେ ଦୁଇଟା କଣ୍ଟ୍ରି ଇଣ୍ଡିଆକୁ ବିଟ୍ କରୁଛନ୍ତି କାଜୁରେ। ଗୋଟେ ହେଉଛି ତାଞ୍ଜାନିଆ, ଗୋଟେ ହେଉଛି ଭିଏତନାମ। ତ ଦୁଇଟା କଣ୍ଟ୍ରିରେ ସିଏ ଆମର କ୍ଷେତ୍ରଫଳଠାରୁ ତାଙ୍କ କ୍ଷେତ୍ରଫଳ କେତେ? ବହୁତ କମ୍। But they are beating us in kaju cultivation.
ସେମାନେ ତା ଉପରେ ଫୋକସ୍ କରିଛନ୍ତି।
ତାଙ୍କ ଉପରେ ଫୋକସ୍ କରିଛନ୍ତି ଆଉ ତାଙ୍କ ପ୍ରାଇସ୍ ବି competitive and quality is very good. ତାଙ୍କ କ୍ୱାଲିଟିଟା ଭେରି ଭେରି ଗୁଡ୍ କାଜୁ।
ମୁଁ ସେଇ ବେଲ୍ଟରୁ ଆସେ, ସେଥିପାଇଁ ମୁଁ ଜାଣିଛି କାଜୁ ଚାଷ ସମ୍ପର୍କରେ। ମାନେ ଏଇଟା ଗୋଟେ ଜୋକ୍ ହେଇପାରେ ଯେ ସେ କୁହାଯାଏ ଯେ ଯାହାର ଜମି ପଡ଼ିଆ ପଡ଼ିଛି, କିଛି କାଜୁ ଗଛ ନେଇ ଲଗେଇ ଦିଅ। ମାନେ ଯେମିତି ମାନେ ମେଣ୍ଟାଲିଟି, ମାଇଣ୍ଡ ସେଟ୍ ଆମର ଏଇଆ ଯେ ଆମେ ଯୋଉଠି କିଛି ହେଇପାରୁନି, ସେଠୁ କିଛି କାଜୁ ଗଛ ଲଗେଇ ଦିଅ, ହଁ, ବର୍ଷକୁ ଫଳୁଥିବ, ଯଦି ମିଳିଲା ମିଳିଲା, ନହେଲେ ନାହିଁ।
ଏଇଟା ହିଁ ଭୁଲ ମେଣ୍ଟାଲିଟି। ଦେଖିବା ଦେଖିବା, ନହେଲେ ନାହିଁ।
କିନ୍ତୁ କାଜୁକୁ ଗୋଟେ ଫୋକସ୍ କରି କରି ଗୋଟେ ଚାଷ କରିବା ଏବଂ ଅମଳ କରି ତାକୁ ଏକ୍ସପୋର୍ଟ କ୍ୱାଲିଟିର କାଜୁ ପ୍ରଡକ୍ସନ କରିବା, ସେ ପ୍ରକାର ନିଶା ଏପର୍ଯ୍ୟନ୍ତ ଆସିନାହିଁ।
ହେଇପାରୁନାହିଁ। ନାହିଁ।
ଆଉ କ'ଣ କ'ଣ ହେଇପାରିବ?
ହଁ, ଏଠି ସ୍ମଲ୍ ସ୍ମଲ୍ ସ୍କେଲରେ କିଛିଟା ସ୍ପାଇସେସ୍ର ପ୍ରଡକ୍ସନ୍ ହେଉଛି। ଯେମିତି ହଳଦୀ ତ ଗୋଟେ ମେଜର ସ୍ପାଇସ୍ ପ୍ରଡକ୍ସନ୍ ହେଉଛି। ଏଠି ମୁଁ ଦେଖିଛି କୋରାପୁଟର କେତେଟା ଜାଗାରେ ଗୋଲମରିଚ ଚାଷ ହେଉଛି।
ଗୋଲମରିଚ ଚାଷ ହଉଛି, ପିପଳି ବି ହଉଛି।
ଗୋଲମରିଚ। ପିପୁଳି ବି ହେଉଛି, ବହୁତ କମ୍ ମାତ୍ରାରେ ହେଉଛି। That can improve. ମତଲବ ଆପଣ ଯଦି କେରଲା ଆଡ଼କୁ ଯିବେ, ଏବେ ବି ଇଣ୍ଡିଆରେ ଯେଉଁ ଚାଷ ହେଉଛି, ଯେଉଁ ଯେଉଁ ପ୍ରଡକ୍ସନ୍ ଆପଣ ଦେଖିବେ, ସବୁ ପ୍ରଡକ୍ସନ୍ର ଗୋଟେ ଗୋଟେ ହବ୍ ଅଛି। ଯେମିତି ହଳଦୀ ପାଇଁ କନ୍ଧମାଳ ହେଲା, ଯେମିତି ଆପଣ ଗୋଲମରିଚ ବଗେରା ସ୍ପାଇସେସ୍ ପାଇଁ କେରଲା ଯିବେ, ରାଇଟ୍?
ହୁଁ, ହୁଁ।
ଯେମିତି କାଜୁ ଯିବେ, କାଜୁରେ କେତେଟା କ'ଣ ତାକୁ କୁହନ୍ତି, ମ୍ୟାଙ୍ଗଲୋର ବେଲ୍ଟରେ କେତେଟା କାଜୁ ହେଉଛି। ଯେମିତି ଆପଣ ଯଦି ନାଲି ଲଙ୍କା ଦେଖିବେ, ଶୁଖିଲା ଲଙ୍କା, ସେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଫୁଣ୍ଟୁର ସେ ଜାଗାରେ ବହୁତ ଫେମସ୍। ତ ଓଡ଼ିଶାରେ ବି ସେସବୁ ଜିନିଷ ହେଇପାରିବ। କେତେଟା ନାଲି ଲଙ୍କା ବି ସମ୍ବଲପୁର ଏରିଆରେ କିଛିଟା ଏରିଆରେ ଚାଷ ହେଉଛି। ବଟ୍ ସେଇଟା ଏତେ ପରିମାଣରେ ହେଇପାରୁନି ଯେଉଁଟାକି ଆମେ ବାହାରକୁ ଯାଇପାରିବା, ଏକ୍ସପୋର୍ଟ କଲା ଭଳିଆ।
ଏକ୍ସପୋର୍ଟ କରିପାରିଲା ଭଳିଆ।
ମୁଁ କୋରାପୁଟରେ କେତେଟା ଜାଗାରେ ଇଏ ଦେଖିଛି, କ'ଣ ତାକୁ କହନ୍ତି, ଜିଞ୍ଜର କ୍ଷତି ହେଉଥିବାର ଦେଖିଛି।
ହଁ ହଁ
ବଟ୍ ଜିଞ୍ଜରର କ୍ୱାଲିଟି ବି ଏତେ ଇମ୍ପ୍ରୁଭ୍ ନୁହଁ, ଯେଉଁଟାକି ଆମେ କର୍ଣ୍ଣାଟକାରେ ସେ କ୍ୱାଲିଟି ପାଉଛୁ। ତା ଏତେ ଏତେ ବଡ଼ ବଡ଼ ସାଇଜ୍ର ଆମକୁ ପୁରା ଜିଞ୍ଜର ମିଳିଯାଏ ପୁରା, it is like covering your total hand. ମତଲବ ଏତେ ବଡ଼ ବଡ଼ ସାଇଜ୍ର।
ପାମ୍ଟା ପୁରା କଭର।
ପାମ୍ ପୁରା କଭର ହବ। ତାପରେ ପ୍ଲସ୍ ତାର ଟେକ୍ସଚର ଦେଖିବେ, it is very brighter texture. ସେଇ ଜିନିଷଟା ଏଠି ମିଳେନି।
ତାପରେ ଏଠି ସଫିସିଏଣ୍ଟ ଆମାଉଣ୍ଟର ଆପଣଙ୍କୁ ମାଲ ବି ମିଳିବନି। ଆପଣ ଯଦି ନେବେ, ଏକ୍ସପୋର୍ଟ କରିବେ, ତ 25 ଟନ୍ ଆପଣଙ୍କୁ ମିନିମମ୍ 25 ଟନ୍, 20 ଟନ୍, 30 ଟନ୍ ନହେଲେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ, କାହିଁକିନା ଆପଣଙ୍କୁ ଭାଇବଲ୍ ହେବନି।
ପ୍ରଡକ୍ସନ ଯାହାର ଇଚ୍ଛା ହଉଛି ଯୋଉଟା ଅଳ୍ପ ଅଳ୍ପ କରୁଛନ୍ତି।
ସଫିସିଏଣ୍ଟ ପ୍ରଡକ୍ସନ ବି ନାହିଁ। ଟିକେ ଟିକେ କରୁଛନ୍ତି। ଅଳ୍ପ ଅଳ୍ପ କରୁଛନ୍ତି।
କିନ୍ତୁ ଫୋକସ୍ କରି କରିବା ପାଇଁ ସେ ପ୍ରକାର ମନୋବୃତ୍ତି ବହୁତ ପ୍ରଡକ୍ଟ ଅଛି ଯୋଉଟା କରାଯାଇ ପାରନ୍ତା।
ବହୁତ ପ୍ରଡକ୍ଟ ଅଛି।
ଇଏ ତ ପ୍ରି ପ୍ରଡକ୍ସନ କଥା ଆମେ ଟିକେ ଆଲୋଚନା କଲେ, ସେ ସଏଲ୍ ଟେଷ୍ଟିଂଠୁ ଆରମ୍ଭ କରି ଆମର ଯେଉଁ ରହିଛି ସାର ପ୍ରୟୋଗଠୁ ଆରମ୍ଭ କରି କଲ୍ଟିଭେସନ ଏବଂ ତାର ଏସବୁ କଲେ। ଦ୍ୱିତୀୟ ଜିନିଷ ହେଉଛି ବିଶ୍ୱ ବଜାର ଆଉ କୃଷି ଏକ୍ସପୋର୍ଟ କ୍ୱାଲିଟିକୁ ଟଚ୍ କରିବା ପାଇଁ କିଛି ସେମିତି ରହିଛି କି ଯେ ହଁ, ଏଇଟା ଗୋଟେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ୟେସ୍। ଏକ୍ସପୋର୍ଟ କ୍ୱାଲିଟି ପାଇଁ ମୁଁ ଆପଣଙ୍କୁ କହୁଛି, ଆମେ ମେଜରଲି ମିଡିଲ୍ ଇଷ୍ଟ ଯାଉଛୁ, ଓମାନ, ସାଉଦି ବଗେରା କଣ୍ଟ୍ରି ଆମେ ଯାଉଛୁ। ସେଠି ମେଜରଲି ଡୋମିନେସନ୍ ହେଉଛି ଚାଇନାର। ଆଉ actually it's a total value chain. ଖାଲି ଚାଷ କହିଲେ ହେବନି, କାହିଁକିନା ଖାଲି ଚାଷରୁ ତ ଆମର ପ୍ରଡ୍ୟୁସଟା ବାହାରିଲା, ତାପରେ ତାକୁ ଆପଣଙ୍କୁ ପ୍ରୋସେସିଂ କରିବାର ଅଛି। ପ୍ରୋସେସିଂ କଲା ପରେ ପ୍ୟାକେଜିଂ କରିବେ, ପ୍ୟାକେଜିଂ କଲା ପରେ ଲଜିଷ୍ଟିକ୍ରେ ଟ୍ରାନ୍ସପୋର୍ଟ ହେଇକି ଯିବ, ରାଇଟ୍? ତ ଏଇ ଯେଉଁ ପ୍ରୋସେସିଂ ବି ହେବ, ଚାଇନାରେ ଆଡ଼ଭାନ୍ସଡ ଏତେ ପ୍ରୋସେସିଂ ତାଙ୍କର, ତାଙ୍କ ମାଲ ମନେକର 25 ଟନ୍ ନେଲେ 0.1% ଖରାପ ହେଲେ ବି ବହୁତ ଅଧିକ ହେଇଗଲା। ବଟ୍ ଇଣ୍ଡିଆରେ ପ୍ରୋବ୍ଲେମ୍ କ'ଣ, ପ୍ରୋସେସିଂ ସେକ୍ଟରରେ ବି ବହୁତ ଗୁଡ଼ା ଲ୍ୟାକୁନା ଅଛି। ତ ସେଠି ମାଲ ଖରାପ ହେବାର ଚାନ୍ସେସ୍ ବି ବହୁତ ଅଛି।
ବହୁତ ଅଛି।
ସେ ଜିନିଷର ପ୍ରୋବ୍ଲେମ୍ ଅଛି। ପ୍ଲସ୍ ଚାଇନାର producer, China is at least 15 years ahead of India. At least 15 years, at least in ଏଗ୍ରିକଲଚରରେ 15 years ଆଗରେ ଅଛି ଚାଇନା। ତାଙ୍କର ଯେଉଁ ବି ପ୍ରଡ୍ୟୁସ୍ ଆପଣ ଦେଖିବେ ବିଶ୍ୱ ବଜାରରେ, ଯେଉଁ ବି ପ୍ରଡ୍ୟୁସ୍ ଦେଖିବେ, ମନେକର ଜିଞ୍ଜର ଗୋଟେ ପ୍ରଡ଼କ୍ଟ ଆମେ ନେଉଛୁ, ଆମକୁ ଚାଇନିଜ୍ ଜିଞ୍ଜରକୁ ବିଟ୍ କଲାବେଳକୁ ଆମକୁ ପ୍ରୋବ୍ଲେମ୍ ହେଉଛି, ତା କ୍ୱାଲିଟି ଏତେ ଭଲ।
ଆଚ୍ଛା, କ୍ୱାଲିଟି ଦୃଷ୍ଟିରୁ ବି ସେମାନେ ବହୁତ ପଳେଇ ଆସିଛନ୍ତି।
ବହୁତ ଭଲ।
ଆଚ୍ଛା, ଆପଣ ଯେତେବେଳେ ଗୋଟେ ଏରିଆରୁ, ଗୋଟେ ପ୍ୟାଚ୍ରୁ ଏ କାମ ଆରମ୍ଭ କରନ୍ତି, ପ୍ରଥମ ପ୍ରାରମ୍ଭିକ ଭାବରେ ଯେଉଁ କୃଷକମାନେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି, ଯେଉଁ ଫାର୍ମର୍ସ ମାନେ ଆପଣଙ୍କ ସହିତ ଆସନ୍ତି, ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ କରନ୍ତି ଏବଂ କାମ କେମିତି ଆରମ୍ଭ ହୁଏ?
ପ୍ରଥମେ ତ ଆମେ ଯେତେବେଳେ ଏଗ୍ରୋ ଆଡ଼ଭାଇଜରୀ ଆମେ ବନେଇ ନଥିଲୁ ଏପର୍ଯ୍ୟନ୍ତ, ଆମେ ଲଞ୍ଚ ବି କରିନୁ ଫୁଲ୍ ସ୍କେଲରେ, ତ ଆମେ ପ୍ରାଇମେରିଲି ଚାଷୀଙ୍କୁ ଦଉ କି ଆପଣଙ୍କ ଜିନିଷର ଉଚିତ ମୂଲ୍ୟ ଆମେ ଦେବୁ। ମାର୍କେଟ ପ୍ରାଇସ୍ରୁ ଆମେ ଆଟଲିଷ୍ଟ ₹1 ଅଧିକ ଦେଇକି ଆପଣଙ୍କଠୁ ଆଣିବୁ। ସେ ଜିନିଷ ଥାଏ, କିନ୍ତୁ we want better product. ଆମକୁ କ୍ୱାଲିଟି ବେଷ୍ଟ ଦରକାର। ଆମକୁ ପଛେ ଗୋଟେ ଟଙ୍କା ଅଧିକ ଦେବୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ୱାଲିଟି ଆମକୁ ଭଲ ଦରକାର। ସେମିତି କରି ଷ୍ଟାର୍ଟ କରୁ। ଧୀରେ ଧୀରେ ଆମେ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଭାବିଥିଲୁ କି ମୋବାଇଲ ଆପ୍ ଲଞ୍ଚ କରିବା ପାଇଁ ଆଗ୍ରୋ ଆଡ଼ଭାଇଜରୀ ପାଇଁ। ବଟ୍ ଧୀରେ ଧୀରେ ଆମେ ରିଅଲାଇଜ୍ କଲୁ, ଯେତେବେଳେ ଚାଷୀଙ୍କ ସହିତ ମିଶିଲୁ, ଯେ ଚାଷୀମାନେ ଟେକ୍ ସାଭି ନୁହଁ, ଚାଷୀମାନେ ଟେକ୍ ଚଲେଇବା ଜାଣିନାହାନ୍ତି। ରାଇଟ୍? ତ ତେଣୁକରି ଆପ୍ଟା ଲଞ୍ଚ କଲେ କିଛି ଫାଇଦା ହେବନି, କାହିଁକିନା ଚାଷୀମାନେ ତାକୁ ୟୁଜ୍ କରିପାରିବେନି।
ହୁଁ, ହୁଁ।
ତାପରେ ଧୀରେ ଧୀରେ ଏଆଇ ଆସିଲା ପରେ I realized, because as a techie I realized କି ଏଆଇ ଥ୍ରୁରେ ଯଦି ଆମେ ତାକୁ କନଭରସେସନରେ, ନର୍ମାଲ କନଭରସେସନ୍, ଫୋନ୍ କଲ୍ରେ କିମ୍ବା ଚାଟ୍ରେ, ତାଙ୍କ ନିଜ ଲୋକାଲ୍ ଲାଙ୍ଗୁଏଜରେ ସେମାନେ କନଭର୍ଟ କରିକି, କନଭରସେସନ୍ କରିକି ଯଦି କିଛି ଉପକୃତ ହେଇପାରିବେ, then it will be good, and I thought it is possible. Then we started working on this direction.
ଆଚ୍ଛା, ବହୁତ ସୁନ୍ଦର କଥା। ତେବେ ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ଯେତେବେଳେ ଆପଣ ଆସିଲେ, ତା ସମ୍ପର୍କରେ କ'ଣ ବେନିଫିଟ୍ ଆପଣଙ୍କ ଅର୍ଗାନାଇଜେସନକୁ ଆସିଲା ଏବଂ ଆପଣ କ'ଣ ଲାଭ ପାଇଲେ ବା କ'ଣ ଉପକୃତ ହେଲେ, ଯାହାଫଳରେ ଆପଣ ୱାର୍ଲଡ ଟ୍ରେଡ୍ ସେଣ୍ଟର ସହିତ ଯୋଗାଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ୱାର୍ଲଡ ଟ୍ରେଡ୍ ସେଣ୍ଟର ଯେତେବେଳେ ଫାଷ୍ଟରୁ ମୁଁ ଯେତେବେଳେ ବିଜନେସଟା ଷ୍ଟାର୍ଟ କଲି, ତ ଯେହେତୁ we are focusing on export market outside of the country, ତ ମୋତେ ଲାଗିଲା World Trade Center can be a beautiful platform to engage with different audience or different kind of audience. That is how I started engaging with the World Trade Center. I got to know lot of people. Basically, ମୋତେ ନେଟୱାର୍କିଂରେ ହେଲ୍ପ ହେଲା। ବାକି ତ I consume knowledge from everywhere. ତ ନଲେଜରେ ମୁଁ କହିବିନି ଏତେ ହେଲ୍ପ ହେଲା, କିନ୍ତୁ ନେଟୱାର୍କିଂରେ ହେଲ୍ପ ହେଲା।
ଆପଣ କହୁଥିଲେ 20 ଟନ୍, 25 ଟନ୍ ଜିନିଷ, ଏଇଟା ତ ଆପଣ ପ୍ରୋକ୍ୟୁର କରନ୍ତି, ମାନେ ଉତ୍ପାଦଟା ଉଠାନ୍ତି, କିନ୍ତୁ ସେଇଟା ଯେତେବେଳେ ସେଲ୍ସ ଆଡ଼କୁ ଯାଏ, କ'ଣ ସେଇ ଆମାଉଣ୍ଟଟାକୁ ସେଲ୍ କରିଦିଅନ୍ତି ନା ନାଇଁ ତାକୁ କାଟିକି ଦେଇ ଛୋଟ ଛୋଟ ଆମାଉଣ୍ଟ ସେଲ୍ କରିବାକୁ ପଡ଼େ?
ନା, ସେଠି କ'ଣ ହୁଏ, ଆମର ସେଠି ଓମାନରେ କି ଅଲଗା କଣ୍ଟ୍ରିରେ ସେଠି ଗୋଟେ ଗୋଡାଉନ୍ ଅଛି ଆମର। ସେ ଗୋଡାଉନରେ ସେଇଟା cold storage enabled godown. ସେଠି ଯାଇକି ମାଲ ରୁହେ। ତାପରେ ଆମର ବାୟର ଆସିକିରି 5 ଟନ୍, 6 ଟନ୍, 7 ଟନ୍, ଯାହାକୁ ଯାହା ଦରକାର, ସେମାନେ ଆସିକି ନେଇକି ପଳାନ୍ତି।
ଆଚ୍ଛା ସାର୍, ଏଠି ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ଆଜିର ସମୟ ଏଆଇର ସମୟ, ପ୍ରତ୍ୟେକ ସେକ୍ଟରରେ ଏଆଇର ପ୍ରୟୋଗ ହେଲାଣି, ମାନେ ଯେମିତିକି କ୍ରିଏଟିଭ୍ ରାଇଟିଂଠୁ ଆରମ୍ଭ କରିକିରି ଏଗ୍ରିକଲଚର ବା ଯେକୌଣସି ଜିନିଷରେ ଆମେ ଏଆଇର ପ୍ରୟୋଗ ଦେଖୁଛେ। ତେବେ ଏଆଇର ପ୍ରୟୋଗ କ'ଣ ଏଗ୍ରିକଲଚର କ୍ଷେତ୍ରରେ, କେଉଁ ଟାଇପ୍ର ଆପଣ ସେ ପ୍ରୟୋଗଟାକୁ କରୁଛନ୍ତି?
AI can at least do some drastic changes in agriculture. କାହିଁକି ନା at least in India, because ଇଣ୍ଡିଆରେ 40ରୁ 45% ପପୁଲେସନ୍ ଚାଷ ଉପରେ dependent. Somehow or other they are depend on the cultivation. ତ ଏକ ତ ହେଇଗଲା ଏଗ୍ରୋ ଆଡ଼ଭାଇଜରୀ ଆମେ ଯେଉଁ କରୁଛୁ। ଦୁଇରେ ଏଆଇର ଯେଉଁ ଏଗ୍ରୋ ଭ୍ୟାଲ୍ୟୁ ଚେନ୍ ଅଛି, ତା ଦେହରେ ବି ଏଆଇ ୟୁଜ୍ ହେଇପାରିବ। ତିନିରେ ବହୁତ ଗୁଡ଼ିଏ ଛୋଟ ଛୋଟ ଆପ୍ଲିକେସନ୍ ଅଛି, ଯେମିତି ମନେକର ଗୋଟେ ପେଷ୍ଟିସାଇଡ଼ର ଗୋଟେ ବକ୍ସ ଅଛି କିମ୍ବା ଗୋଟେ ପ୍ରଡ଼କ୍ଟ ଅଛି, ଲେଟ୍ ସେ ଗୋଟେ ଇନସେକ୍ଟିସାଇଡ଼ର ପ୍ରଡ଼କ୍ଟ ଅଛି କି ଏନି ପ୍ରଡ଼କ୍ଟ, ରାଇଟ୍? ଚାଷୀଙ୍କୁ ତା ଭିତରେ ନଲେଜ ନାହିଁ। ଆମେ ଗୋଟେ ଛୋଟ ଆପ୍ଲିକେସନ୍ କ୍ରିଏଟ୍ କରିପାରିବା, ତାକୁ ସ୍କାନ୍ କରିଦେଲେ ଚାଷୀ ତାଠାରୁ ନଲେଜ ପାଇପାରିବ। ସେ ଜିନିଷ ବି ହେଇପାରିବ। ତ ଏଆଇର ସବୁ ଡାଇରେକ୍ସନରେ ଟିକେ ଟିକେ ୟୁଜ୍ ତ ଯେମିତି ହଉ ଅଛି। ଆଉ ଇଟ୍ can, but ଏଇଟା ଲାଗୁଛି ସ୍ମଲ୍, ଯଦି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା, it can give 10x effect.
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏତେ ସୁନ୍ଦର ଭାବରେ ଆପଣଙ୍କର ଅନୁଭବ ଅନୁଭୂତିର କଥା କହିଲେ। ତେବେ ଏ କାର୍ଯ୍ୟକ୍ରମ ତରଫରୁ, 90.4 ସୋଆ ରେଡ଼ିଓ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।